ବାଘକୁ ଛେଳି ଭାବୁଥିଲା ଟିମ୍ ପାକିସ୍ତାନ। ପାକିସ୍ତାନ ବ୍ୟାଟ୍ସମ୍ୟାନକୁ ନେଇ ବଡ଼ ବୟାନବାଜି କଲେ ପାକିସ୍ତାନୀ ଏକ୍ସ କ୍ରିକେଟର। କହିଗଲେ ଏମିତି ବଡ଼ କଥା। ବାଘକୁ ଛେଳି ଭାବି ବଡ଼ ହାର ହାରିଲା ଟିମ୍ ପାକିସ୍ତାନ। ପାକିସ୍ତାନ ବ୍ୟାଟ୍ସମ୍ୟାନକୁ ନେଇ ବଡ଼ କଥା କହିଲେ ପାକିସ୍ତାନୀ ଏକ୍ସ କ୍ରିକେଟର ୱାସିମ ଆକ୍ରମ। 14 ଅକ୍ଟୋବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଫାଷ୍ଟ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ପାକିସ୍ତାନ ଫାଷ୍ଟ ବ୍ୟାଟିଂ କରି 42.5 ଓଭରରେ ସମସ୍ତ ୱିକେଟ୍ ହରାଇ ବନାଇଥିଲା ମାତ୍ର 191 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ ମାତ୍ର 30.3 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ ବନାଇ ନେଇଥିଲା 192 ରନ୍। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତି ନେଇଥିଲା। ଏସିଆ କପ୍ 2023 ଆଉ ୱାର୍ଲଡ କପ୍ 2023 ସମେତ ଦୁଇଟି ମ୍ୟାଚ୍ରେ କୁଲଦୀପ ଯାଦବ ପାକିସ୍ତାନ ଏଗେନଷ୍ଟରେ ସାତଟି ୱିକେଟ୍ ନେଇଛନ୍ତି। 14 ଅକ୍ଟୋବରରେ ଖେଳାଯାଇଥିବା ମ୍ୟାଚ୍ରେ କୁଲଦୀପ ଯାଦବ 10 ଓଭରରେ 35 ରନ୍ ଖର୍ଚ୍ଚ କରି ଦୁଇଟି ୱିକେଟ୍ ନେଇଥିଲେ। ୱାସିମ ଆକ୍ରମ ପାକିସ୍ତାନ ଟିମ୍ ନିରାଶାଜନକ ଲସ୍ ପରେ ମୁହଁ ଖୋଲିଛନ୍ତି। ୱାସିମ ଆକ୍ରମଙ୍କର କହିବା କଥା, ଏସିଆ କପ୍ ପୂର୍ବରୁ ଚେତାବନୀ ଦେଇଥିଲି, ସେତେବେଳେ ବି ମୋ କଥା ଶୁଣିଲେନି, ପରିଣାମ ଭୋଗିଥିଲେ। ଆଉ ଏବେ ମଧ୍ୟ ବିଶ୍ୱକପ୍ରେ ସେହି ପରିଣାମ ଭୋଗିଛନ୍ତି ପାକ୍ ବ୍ୟାଟ୍ସମ୍ୟାନ୍ ମାନେ। ଗତ ଦେଢ଼ ମାସ ହେଲା ମୁଁ ଏହି ଭାରତୀୟ ବୋଲରଙ୍କ ପ୍ରତି ସଚେତନ ହେବା ପାଇଁ କହିଥିଲି। ସେ କହିଛନ୍ତି ଯେ ଗତ ଦେଢ଼ ମାସ ହେଲା ମୁଁ ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ କୁଲଦୀପ ଯାଦବଙ୍କ ବୋଲିଂ ପ୍ରତି ସଚେତନ ରହିବା ପାଇଁ ପରାମର୍ଶ ଦେଇଥିଲି। ଏପରିକି ଆଗାମୀ ଏସିଆ କପ୍ ଆଉ ବିଶ୍ୱକପ୍ରେ ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କ ପାଇଁ ଚିନ୍ତାର କାରଣ ପାଲଟି ପାରନ୍ତି କୁଲଦୀପ ଯାଦବ। ହେଲେ କେହି ମୋ କଥାକୁ ଶୁଣିନଥିଲେ। ଶେଷରେ ଦୁଇଟି ଟୁର୍ଣ୍ଣାମେଣ୍ଟର ପରାଜୟର ମୁଖ୍ୟ କାରଣ ସାଜିଥିଲେ ବ୍ୟାଟ୍ସମ୍ୟାନମାନେ। ଆଉ ଭାରତୀୟ ସ୍ପିନର ମାରିଲେ କାବୁ, ଖାସ କରି କୁଲଦୀପ ଯାଦବଙ୍କ ବୋଲିଂ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ଗୋଟିଏ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇ ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଥିଲେ କୁଲଦୀପ ଯାଦବ, ଯାହାଫଳରେ ଉକ୍ତ ମ୍ୟାଚ୍କୁ ପାକିସ୍ତାନ ହାରିଯାଇଥିଲା। ଆଉ ଏବେ ମଧ୍ୟ ବିଶ୍ୱକପ୍ର ସମାନ ପରିସ୍ଥିତି। ଅହମ୍ମଦାବାଦ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଦୁଇଟି ୱିକେଟ୍ ନେଇଥିଲେ କୁଲଦୀପ ଯାଦବ। ଏଥିରେ ସାମିଲ ଥିଲେ ସାଉଦ ସକିଲ ଆଉ ଇଫ୍ତିକାର ଅହମ୍ମଦ। ଉଭୟ ବ୍ୟାଟ୍ସମ୍ୟାନ୍ କୁଲଦୀପ ଯାଦବଙ୍କ ସ୍ପିନ୍କୁ ବୁଝିପାରିନଥିଲେ। ଶେଷରେ ପରାଜୟ ଶିକାର ହୋଇଥିଲା ବାବର ଆଣ୍ଡ କମ୍ପାନୀକୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।